ଏଇ ନିଅ ଇୟରବଡ୍ସ, ଆଉ ମ୍ୟୁଜିକ୍ ଶୁଣ ତୁମେ, ଆମର କଥା ନୁହେଁ।
ସାର୍, ମୁଁ ନର୍ମାଲ ଇୟରଫୋନ୍ ୟୁଜ୍ କରେ, ଏଇଟା ମୋତେ ୟୁଜ୍ କରିବା ଆସେ ନାହିଁ।
ୱାଓ, ଫ୍ୟାଣ୍ଟାଷ୍ଟିକ୍! ଭଲ ଟାଇମ୍ ପାସ୍ ନା ଏଇଟା? ଗୋଟେ କାମ କର, ତମେ ତାକୁ ଟେକ୍ନୋଲୋଜି ଉପରେ ଲେକ୍ଚର ଦିଅ, ସେଥିରେ ହିଁ ଡ୍ରାଇଭ୍ଟା ଆମର କମ୍ପ୍ଲିଟ୍ ହେଇଯିବ।
ଫୋନ୍ର ବ୍ଲୁଟୁଥକୁ ଯାଇକି ନିହାର ଏୟାରଡ୍ରପ୍ସରେ କନେକ୍ଟ କରିଦିଅ। ଦେଖିଲ କେତେ ଇଜି ଥିଲା।
ନିହାର ତ ୟାକୁ ଘରକୁ ପଠେଇବେନି, ମତେ ହିଁ କିଛି କରିବାକୁ ପଡ଼ିବ, ଯେମିତି ଏ ଚିପ୍କୁ ନିଜେ ହିଁ ଏଇଠୁ ପଳେଇବ।
କମନ୍ ୟାର ଅମୃତା, ଏବେ ମାନି ବି ଯାଅନା, ତମ ପାଇଁ କ'ଣ ଚାନ୍ଦ ତାରା ତୋଳିକି ଆଣିବି ନା କ'ଣ?
ଚାନ୍ଦ ତାରା କଥା ତମେ ଛାଡ଼ିଦିଅ, ତମେ କେବଳ ମତେ ପାଓ ଭାଜି ଖୁଆଇ ଦିଅ, ସେଇଥିରେ ହିଁ ମୋର ମୁଡ୍ ଭଲ ହେଇଯିବ।
ଓକେ, ଆଜ୍ you wish. କୁହ, କୋଉ ରେଷ୍ଟୁରାଣ୍ଟକୁ ଯିବା ଆମେ?
ରେଷ୍ଟୁରାଣ୍ଟ ଯିବା ଦରକାର ନାହିଁ, ସେଇଠି ସାମ୍ନାରେ ଠେଲା ଅଛି ନା, ସେଇଠି ଖାଇବା।
ଏଇ ଠେଲାରେ ଖାଇବା?
ହଁ, କାହିଁକି ନୁହେଁ? ବେଳେବେଳେ ମୁଁ ଷ୍ଟ୍ରିଟ୍ ଫୁଡ୍ ଖାଇବା ପସନ୍ଦ କରେ। I love it.
Okay, even I love it. ଚାଲ।
ନିହାର, ମାନୁଛି ଯେ ଆମେ ତମ ପିଏକୁ ଇଗ୍ନୋର କରିବା, ହେଲେ ଏତେ ବି ନୁହେଁ ଯେ ଆମେ ତାକୁ ଭିଲିୟନ ଟାଇପ୍ସ ଲାଗିବୁ। ଆମେ ଏମିତି ଖାଇବା ଆଉ ସେ ଦେଖିବ, ବହୁତ ଅଡ୍ ଲାଗିବ ନା? ଗୋଟେ କାମ କର, ତମେ ତାକୁ ଡାକିଦିଅ, ଆଉ ସେମିତିରେ ବି ସେ ଏଇଭଳି ଜାଗାରେ ହିଁ ଖାଉଥିବ, ସୋ it's okay.
Okay, ଡାକି ଦଉଛି ତାଙ୍କୁ। ସେମିତିରେ ମୁଁ ହ୍ୟାପି ଯେ ତମେ ଯେତେ ବି ଷ୍ଟ୍ରିକ୍ଟ ହୁଅ ନା କାହିଁକି, ହୃଦୟଟା ତମର ଜମା ଖରାପ ନୁହେଁ, ସମସ୍ତଙ୍କ ବିଷୟରେ ଚିନ୍ତା କର। ଶୁଣ, ଆସ ପାଓ ଭାଜି ଖାଇବା। ଭାଇ, ତିନିଟା ପାଓ ଭାଜି ଦେବେ। ଚେଞ୍ଜ ରଖିଦେବେ।
ନିହାର, ଆଜି ମୁଁ ଡ୍ରାଇଭ୍ କରିବି।
କଥା କ'ଣ, ଆଜି ତ ମୋର ମାଇଣ୍ଡ ଆଉ ମୁଡ୍ ଦିଟା ଯାକ ବଦଳୁଛି।
ରୁଚିତା, ତମେ ଟିକେ ମୋ ପର୍ସ ସେ ଷ୍ଟଲରୁ ନେଇ ଆସିବ, ବୋଧେ ମୁଁ ସେଇଠି ଛାଡ଼ି ଦେଇଛି।
ଆଜ୍ଞା।
Thank you.
O no!
ଏବେ ତ ଏ ଗାଉଁଲିକୁ ଘରକୁ ଯିବାକୁ ହିଁ ପଡ଼ିବ।
ଉଠ।
ଓ ଗଡ୍!
ତମେ ଠିକ ଅଛ ନା?
ଆଜ୍ଞା, ମୋ ଚଷମା।
ସେଟା ତ ଭାଙ୍ଗିଗଲା।
Oh God, I am so sorry Ruchita, ମୁଁ ତ ରିଭର୍ସ କରୁଥିଲି, ମୁଁ ଦେଖିନଥିଲି ଯେ ତମେ ପଛରେ ଛିଡ଼ା ହେଇଛ।
କିଛି କଥା ନାହିଁ ମ୍ୟାମ୍, ଏମିତି ମିଷ୍ଟେକ୍ ହେଇଯାଏ।
ଏଇ ନିଅ, ତୁମେ ହାତ ମୁହଁ ଧୋଇଦେଲ ଟିକେ।
ଆଜି ଏଥିରେ କାମ ଚଳାଇ ଦିଅ, କାଲି ମୁଁ ରିପେୟାର କରିଦେବି ଏଇଟା। ସରି ଅମୃତା, ପ୍ଲାନ୍ ଆଜି କ୍ୟାନସଲ୍ କରିବାକୁ ପଡ଼ିବ। ମୋତେ ରୁଚିଙ୍କୁ ଘରେ ଡ୍ରପ୍ କରିବାକୁ ପଡ଼ିବ। ଆମେ କାଲି ପହରଦିନ ଆଡ଼କୁ ପ୍ଲାନ୍ ଆଉଥରେ କରିବା।
ଇଏ ତ ମୋର ପ୍ଲାନ୍ କ୍ୟାନସଲ୍ କରୁଛନ୍ତି। ମୁଁ ଏସବୁ ଏଥିପାଇଁ କରିଥିଲି ଯେମିତି ଏ ଚିପକୁ ନିଜ ଘରକୁ ପଳେଇବ, ନା କି ଆମ ପ୍ଲାନ୍ କ୍ୟାନସଲ୍ କରିଦେବ। ପ୍ଲାନ୍ କ୍ୟାନସଲ୍ କରିବା କ'ଣ ଦରକାର ନିହାର? ମୋ ଘର ତ ପାଖରେ ହିଁ ଅଛି ନା, ରୁଚିତା ସେଇଠି ଚେଞ୍ଜ କରିନେବେ।
ନାଇଁ ମ୍ୟାମ୍, ମୁଁ ଠିକ୍ ଅଛି, ମୁଁ ଏମିତି ଘରକୁ ଚାଲିଯିବି।
କମ୍ ଅନ୍ ରୁଚିତା, କେତେ ସମୟ ଯାଏ ଅସନା ଡ୍ରେସ୍ ପିନ୍ଧିକି ରହିବ? ଏବେ ଘରକୁ ଯିବାର ଟାଇମ୍ ଅଛି। ତମେ ମୋ ଘରେ ଚେଞ୍ଜ କରିଦିଅ, ନହେଲେ ମତେ ବହୁତ ଗିଲ୍ଟି ଫିଲ୍ ହବ। ପ୍ଲିଜ୍।
ହ୍ୟାଲୋ, ମୋର ହେଡଫୋନ୍ ଦରକାର, ୱାୟାର ନଥିବ ଯୋଉଥିରେ, ୟୁନିକର୍ଣ୍ଣର ଟୟ ଆଉ ଲେଦରର ବ୍ଲୁ ଡ୍ରେସ୍ ଗୋଟେ।
ଥାଉ ଥାଉ, କାହା ସହିତ କଥା ହଉଛି ମୋ ବାବି ଡଲ୍? କାହାକୁ ଲିଷ୍ଟ ଶୁଣୁଛି?
ଆରେ, ତା ଆଈ ସହ କଥା ହଉଥିଲା।
ଆରେ ମା, ତମେ?
ମୋ ସୁନା କଣ୍ଢେଇ ତା ଗିଫ୍ଟର ଲିଷ୍ଟ କହୁଥିଲା ଆଉ ତୁ ଫୋନ ଛଡେଇ ନେଲୁ।
ତା କଥା ତ ତମେ ଜମା କୁହନି, ତା ଲିଷ୍ଟ ତ ଜମାରୁ ସରିବନି।
ଆରେ, ଅଧିକାର ଅଛି ତାର। ସେଠିକି ଆଈ ରହିବାକୁ ଆସିଲେ ଖାଲି ହାତରେ ତ ଯିବେନି ନା।
ରହିବାକୁ ଆସୁଛ ମାନେ?
ତୁ ବି ଚମକି ପଡିଲୁ ନା ମୋ ଭଳି? ଆରେ, ଏଥରକ ତୋ ବାପା କୌଣସି ଯୁକ୍ତିତର୍କ ନ କରି ମୋ କଥା ମାନିଗଲେ। ଯେତେବେଳେ ମୁଁ ତାଙ୍କୁ ପଚାରିଲି, ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ସିଏ କହିଲେ ଯେ ଯାହାଙ୍କ ଘରେ ବାହାଘର ଅଛି ସେଠି ଖାଲି ଫର୍ମାଲିଟି ପାଇଁ ଦିନେ ରହିବା, ବାକି ଦିନ ତୋ ଘରେ ରହିବା।
ଅନ୍ୟ ଜଣଙ୍କ ଘରକୁ ଆସୁଛନ୍ତି ସେ, ସେଇଠି ରହିବେ ଯଦି ତାଙ୍କ ପାଇଁ ଭଲ ହବ।
ମା ତ ତାଙ୍କୁ ଏଠି ରହିବା ପାଇଁ ମନା କରିଦେଇଥିଲେ। ୱାଓ ମାମା, ଏଇଟା ତ ବହୁତ ବଢିଆ ପ୍ଲାନ୍।
ଆଉ ମୁଁ ତ ସେଠିକି ଯିବାର ସବୁ ବ୍ୟବସ୍ଥା କରିଦେଇଛି, ସମସ୍ତଙ୍କ ପାଇଁ ଗିଫ୍ଟ ବି ନେଇ ଆସିଛି।
ମାମା, ମାମା, ମୁଁ ତମକୁ କଲ୍ କରୁଛି, ଗୋଟେ ଅର୍ଜେଣ୍ଟ କାମ ଅଛି।
ହଉ ମା, ଠିକ ଅଛି।
ରୁଚିତା, ତମେ ଠିକ୍ ଅଛ ନା?
ହଁ।
ଏମିତି ଡ୍ରେସ୍ ଦେଇଛି ଏ ଗାଉଁଲିକୁ, ସ୍ୱପ୍ନରେ ବି ତାକୁ ପିନ୍ଧିକି କେବେ ବାହାରକୁ ଆସିବନି।
ଏଇଟା କେମିତି ପିନ୍ଧିବି ମୁଁ? ଏଇଟା ତ ଜମାରୁ ବି ମତେ ହବନି।
ରୁଚି।
ଆଜ୍ଞା।
ତମର କିଛି ହେଲ୍ପ ଦରକାର ନାହିଁ ତ?
ନାଇଁ ନାଇଁ।
ଜଲ୍ଦି ଚେଞ୍ଜ କରୁନା, ଏତେ ଟାଇମ୍ କାହିଁକି ଲଗାଉଛ?
ହଁ।
ସିଏ କାଲି ଆମର ଭିଡିଓ କରିଥିଲା। ସିଏ ବାହାରକୁ ଆସିବା ପୂର୍ବରୁ ମୁଁ ଭିଡିଓଟା ଡିଲିଟ୍ କରିଦଉଛି।
ଚେଞ୍ଜ କରିନେଲେ ସେ?
ମୁଁ ତ ରୁଚିତାଙ୍କୁ ହିଁ ୱେଟ୍ କରିଛି, ସେ ଚେଞ୍ଜ କରୁଛନ୍ତି ନା।
ଓକେ।
Thank ଗଡ୍, ନିହାର ମତେ ତା ଫୋନ୍ ଚେକ୍ କରୁଥିବାର ଦେଖିନାହାନ୍ତି।
ସାର୍, ଆପଣ? ଅମୃତା ମ୍ୟାମ୍, ପ୍ଲିଜ୍ ଆପଣ ଗୋଟେ ସେକେଣ୍ଡ ପାଇଁ ଆସନ୍ତୁ। ମ୍ୟାମ୍, ମୁଁ ଏମିତି ବାହାରକୁ ଆସିପାରିବିନି ମ୍ୟାମ୍। ଇଏ ବହୁତ ଟାଇଟ୍ ଅଛି, ସ୍ଲିଭଲେସ୍ ଅଛି ଆଉ ବହୁତ ଛୋଟିଆ ଡ୍ରେସ୍। ମୁଁ ଏମିତିକା ଡ୍ରେସ୍ କେବେ ପିନ୍ଧି ନାହିଁ।
ଅଧିକ କିଛି ଅଡ୍ ଲାଗୁନି ରୁଚିତା, ଭଲ ଦେଖାଯାଉଛ। ଆଉ ଆଜିକାଲି ତ ସମସ୍ତେ ଏଇଭଳି ଡ୍ରେସ୍ ପିନ୍ଧନ୍ତି।
ହେଲେ ମ୍ୟାମ୍, ମୁଁ ତ ପିନ୍ଧେନି ନା।
ଦେଖ, ଏବେ ଅଙ୍କଲଙ୍କ ଯୋଗୁଁ ନିହାର ତମକୁ ଆମ ସହିତ ନେଇକି ଯାଉଛନ୍ତି ନା। ହେଲେ ତମେ ଯଦି ଏ ଡ୍ରେସ୍ରେ ଅନକମ୍ଫର୍ଟେବଲ ଅଛ, ତାହେଲେ ତମେ ଘରକୁ ପଳାଅ। ମୁଁ ଟ୍ୟାକ୍ସି ବୁକ୍ କରିଦଉଛି, କାହିଁକି ନା ଆମେ ତମକୁ ସେ ଅସନା ଡ୍ରେସ୍ରେ ତ ନେଇକି ଯାଇପାରିବୁନି। ଆଉ ମୋର ସବୁ ଡ୍ରେସେସ୍ ଏମିତିକା ହିଁ।
It's okay ma'am, ମୁଁ ନିଜ ଡ୍ରେସ୍ ପିନ୍ଧିକି ଘରକୁ ପଳେଇବି, ଆପଣ ଚିନ୍ତା କରନ୍ତୁନି।
କ'ଣ ହେଲା?
ଆରେ, ବଡ଼ ଅଦ୍ଭୁତ ଝିଅ। ମୁଁ ଏତେ ଭଲ ଡିଜାଇନର ଡ୍ରେସ୍ ଦେଲି, ହେଲେ ନାଇଁ, ତାକୁ ସେଇ ଗାଉଁଲି ଡ୍ରେସ୍ ହିଁ ଭଲ ଲାଗୁଛି। ଏବେ କୋଉଠୁ ଆଣିବି ତା ପାଇଁ ସେ ଗାଉଁଲି ଭଳି ଡ୍ରେସ୍?
ଆରେ, ଯଦି ସେ କମ୍ଫର୍ଟେବଲ ନୁହନ୍ତି ସେଥିରେ, ତାହେଲେ ଛାଡ଼ିଦିଅ ତାଙ୍କୁ। ସେମିତିରେ ବି କାହାର ସଉକ ଥାଏ ଏମିତି ଓଦା ଆଉ ଅସନା ଡ୍ରେସ୍ ପିନ୍ଧିବାକୁ? ମୁଁ ତାଙ୍କୁ ଘରେ ଛାଡ଼ି ଦଉଛି। ବିଚାରୀ ଆମ ଯୋଗୁଁ ବହୁତ ହଇରାଣ ହେଉଛନ୍ତି ସେ।
ନିହାର, ତମେ ଟିକେ ଏକ୍ସଟ୍ରା କେୟାର କରୁନ ତାର? I mean, ଅନ୍ୟ କୋଉ ଝିଅ ହେଇଥିଲେ ଏପର୍ଯ୍ୟନ୍ତ ଘରକୁ ପଳେଇଥାନ୍ତା। ଆଉ ସିଏ କ'ଣ ଛୋଟ ପିଲା ଯେ ତମେ ତାକୁ ଡ୍ରପ୍ କରିବାକୁ ଯିବ? କ୍ୟାବ୍ ଡାକିଦିଅ, ପଳେଇବ ସିଏ ନିଜେ। ଆଉ ଯଦି ବାପାଙ୍କର କଲ୍ ଆସିଯାଏ, ତାହେଲେ କହିଦବ ଯେ ପଡ଼ିଯାଇଥିଲା, ଡ୍ରେସ୍ ଅସନା ହେଇଗଲା, ସେଥିପାଇଁ ଘରକୁ ଆସିଗଲା।
ଅମୃତା, ସିଏ ଆଜି ଆମ ପାଇଁ ପ୍ରୋବ୍ଲେମରେ ପଡ଼ିଛନ୍ତି। ତାଙ୍କର ଛୁଟି ଥିଲା ଆଜି, ତଥାପି ତାଙ୍କୁ ନିଜ ସହିତ ମୁଁ ନେଇ ଆସିଲି ଏଠିକି। ଏବେ ଦେଖ, ତମ ଯୋଗୁଁ ସେ କାଦୁଅରେ ବି ପଡ଼ିଗଲେ। ଆଉ ମୁଁ ଏତେ ବି ସେଲ୍ଫିସ୍ ନୁହେଁ ଯେ ତାଙ୍କୁ ଏ ଅବସ୍ଥାରେ ଏଇଠି ଛାଡ଼ିଦେଇକି ପଳେଇବି।
ପ୍ଲିଜ୍ ନିହାର, I agri ଯେ ଭୁଲରେ ପଡ଼ିଗଲା ସିଏ, ହେଲେ ଏତେ ବଡ଼ କଥା ହେଇନି ଯେତେ ବଡ଼ ତମେ ତାକୁ କରୁଛ। ଆଉ କୋଉ ବସ୍ ନିଜ ପିଏ ପାଇଁ ପ୍ଲାନ୍ କ୍ୟାନସଲ କରନ୍ତି? ଆଉ ତା ପୁଣି ଏମିତି ପିଏ ଯିଏ ଇନୋସେଣ୍ଟ ହେଇ ବସ୍କୁ ବୋକା ବନେଇ ଚାଲିଛି। ବସ୍ଙ୍କ ପାଖରେ ରହିକି ତାଙ୍କର ଭିଡିଓସ୍ କରୁଛି, ଯେମିତି ବ୍ଲାକମେଲ୍ କରିପାରିବ ଟଙ୍କା ପାଇଁ।
ଇନଫ୍ ଅମୃତା। ଗୋଟିଏ ହିଁ କଥା ତମକୁ କେତେ ଥର ବୁଝେଇବାକୁ ପଡ଼ିବ? ଯଦି ମୁଁ କହୁଛି ସେ ସେମିତିକା ଝିଅ ନୁହେଁ, ମାନେ ସେମିତିକା ଝିଅ ନୁହେଁ। ଆରେ, ଏଇଟା ମୋ ରେସ୍ପନ୍ସିବିଲିଟି, ମୁଁ ତାଙ୍କୁ ଏଠିକି ନେଇକି ଆସିଛି ଆଉ ମୁଁ ତାକୁ ପାଳନ ବି କରିବି। ଅଧାରୁ ଛାଡ଼ି ପାରିବିନି ଏମିତି। କଥା ସରିଲା।
କିଏ?
ମୁଁ ନିହାର, ତମର ବସ୍। କବାଟ ଖୋଲ। ସେମିତିରେ ଅସନା ଡ୍ରେସ୍ରେ ବହୁତ କମ୍ଫର୍ଟେବଲ ଲାଗୁଛ ତମେ।
ସାର୍, ମୁଁ ଠିକ୍ ଅଛି।
ୟା ରାଇଟ୍, ସେଟା ତ ମୁଁ ଦେଖିପାରୁଛି ଏବେ। ଏଇ ନିଅ, ଏ ବ୍ୟାଗରେ ଗୋଟେ ଡ୍ରେସ୍ ଅଛି, ସେଟା ପିନ୍ଧିଦିଅ।
ସାର୍, ମୁଁ ଏଇଟା ପିନ୍ଧିବି?
ଏବେ ବ୍ୟାଗରେ ତ ମୁଁ ଶାଢ଼ୀ ଧରିକି ବୁଲେନି, ତେଣୁ ମ୍ୟାଡ଼ାମ୍, ନେକ୍ସଟ ଟାଇମ୍ ମୁଁ ଧରିକି ବୁଲିବି। ଏବେ ପ୍ଲିଜ୍ ଏଥିରେ ମ୍ୟାନେଜ୍ କରିଦିଅନ୍ତୁ।
କ'ଣ କରିବାକୁ ଚାହୁଁଥିଲି ଆଉ କ'ଣ ହେଇଗଲା, ସବୁ ବର୍ବାଦ ହେଇଗଲା।
Thank you.
Nihar, Nihar, କ'ଣ ହେଇଗଲା? ଏବେ ତ ସବୁ ଠିକ୍ ଅଛି ନା? ତାହେଲେ କାହିଁକି ଯାଉଛ? ଏବେ ତ ରୁଚିତା ବି କମ୍ଫର୍ଟେବଲ ଅଛନ୍ତି, ସେୟା ନା ରୁଚିତା?
ୟା ରାଇଟ୍, ଏବେ 2 ମିନିଟ୍ ପୂର୍ବରୁ ଦେଖୁଥିଲି ମୁଁ କେତେ କମ୍ଫର୍ଟେବଲ କରୁଥିଲ ତମେ ତାଙ୍କୁ।
ନିହାର, ପ୍ଲିଜ୍, ଏତେ କାହିଁକି ରାଗୁଛ ତମେ? ରୁଚିତା, ମୁଁ ନିହାରଙ୍କ ସହିତ 2 ମିନିଟ୍ ଏକୁଟିଆ କଥା ହେବାକୁ ଚାହୁଁଛି।
ହଁ, ମୁଁ ବାହାରେ ୱେଟ୍ କରୁଛି।
ରୁହ, କାରରେ ଯାଇକି ବସ, ମୁଁ 2 ମିନିଟ୍ରେ ଆସୁଛି। କୁହ, କ'ଣ କହିବାର ଅଛି ତମକୁ?
କ'ଣ ହେଇଯାଇଛି ତମକୁ ନିହାର? କାହିଁକି ଏତେ ରୁଡ୍ ହଉଛ? ଏମିତି କ'ଣ କରିଦେଇଛି ମୁଁ?
ରିଏଲି, ତମେ ଜାଣିନ ତମେ କ'ଣ କରୁଛ? I no Amrita ଯେ ତମେ ରୁଚିକୁ ଅନକମ୍ଫର୍ଟେବଲ କରିବା ପାଇଁ ଚାହୁଁଥିଲ, ଯେମିତି ସେ ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ। କ'ଣ ପ୍ରୋବ୍ଲେମ ତମର? ହୁଁ, ତମେ ମୋର ଆସିଷ୍ଟାଣ୍ଟକୁ ନେଇକି ଏତେ ଇନସିକ୍ୟୁର କେମିତି ହେଇପାରୁଛ?
ତମେ ସିରିୟସଲି କାହିଁକିର ଉତ୍ତର ଚାହୁଁଛ ନିହାର? ତମେ କ'ଣ ଏଇଟା ବୁଝିପାରୁନ ଯେ ମୁଁ କାହିଁକି କୌଣସି ତୃତୀୟ ଲୋକକୁ ଆମ ମଝିରେ ଦେଖିପାରୁନି?
ଜାଣିନି ମୁଁ, କୁହ।
Because I love you, Dambu.
ଇନସିକ୍योर ଫିଲ୍ କରୁଛି ମୁଁ। ମୁଁ ଜାଣିଛି ରୁଚିତା ତମ ଟାଇପ୍ର ନୁହଁ, ହେଲେ ଭଲ ପାଇବାରେ ଏସବୁ ଦେଖାଯାଏନି ନା। ମତେ ତ ଖାଲି ଏଇଆ ହିଁ ଡର ଲାଗୁଛି ଯେ ସିଏ କାହାକୁ କିଛି ନ କହିଦଉ ଆଉ ଆମର ଏଇ ରିଲେସନସିପ୍ ଏଣ୍ଡ ନ ହେଇଯାଉ। ହେଲେ ତମେ କୋଉଠୁ ବୁଝିବ ଏସବୁ? ଏନିୱେଜ୍, ମୁଁ ମୋ ମନର କଥା କହିଦେଇଛି, ଏବେ ତମ ପାଳି ଅଛି।
ଏବେ ବିବେକର କ'ଣ ହେଲା? କ'ଣ ହେଲା? କାହିଁକି ଡିଷ୍ଟର୍ବ କରୁଛୁ?
ଏମିତି କୋଉ ପ୍ରଧାନମନ୍ତ୍ରୀଙ୍କର କାମ କରୁଛୁ କି ତୁ ଦିଦି ଯେ ଡିଷ୍ଟର୍ବ ହେଇଯାଉଛୁ? ବାପାଙ୍କ ବିଷୟରେ କଥା ହେବାର ଥିଲା।
କ'ଣ ହେଲା ବାପାଙ୍କର? ସେ ଠିକ୍ ଅଛନ୍ତି ନା?
ହଁ, ସିଏ ତ ଠିକ ଅଛନ୍ତି, ହେଲେ ତାଙ୍କର ମୁଣ୍ଡ ଠିକ ନାହିଁ। ଇନ୍ସପେକ୍ଟର ଆଜି କହୁଥିଲେ ଯେ ବାପାଙ୍କ ଭଳି ଅନେକ କେସେସ୍ ଘଟୁଛି, ହେଲେ ତାଙ୍କ ପାଖରେ କେହି ସାକ୍ଷୀ ନାହାନ୍ତି। ପୋଲିସ ଜାଣିବାକୁ ଚାହୁଁଛନ୍ତି ଯେ ବାପାଙ୍କୁ କିଏ ସାହାଯ୍ୟ କରିଥିଲେ, ହେଲେ ବାପା ଜିଦି ଧରି ବସିଛନ୍ତି ଯେ ନିହାରଙ୍କ ନାଁ ନେବେନି ବୋଲି।
ବାଏ।
ଆଚ୍ଛା, ତୁ ଟେନସନ୍ ନେନି, ମୁଁ କିଛି କରୁଛି।
ଏବେ ତୋରି ଉପରେ ଭରସା ଅଛି, ତୁ ହିଁ କିଛି କରାମତି କର।
କ'ଣ କରିବି? ନିହାର ସାର୍ଙ୍କୁ କହିବି ନା କହିବିନି? ଯଦି ବାପା ଜାଣିଯିବେ ଆଉ ରାଗିଯିବେ ତାହେଲେ? ଯଦି ନିହାର ସାର୍ ରାଗିଯିବେ ତାହେଲେ? ସାର୍, ମୁଁ ଆଗରେ ଆସିକି ବସିବି।
ଅଫକୋର୍ସ, ମୁଁ ତୁମର ଡ୍ରାଇଭର ତ ନୁହେଁ ନା।
ନାଇଁ, ମୁଁ ଭାବିଲି ଯେ ଅମୃତା ମ୍ୟାମ୍ ଆସିବେ ନା, ସେଥିପାଇଁ।
ସେ ଆସିବେନି।
ସାର୍, ଆପଣ ଏବେ ବି ରାଗିଛନ୍ତି କି ତାଙ୍କ ଉପରେ? ଦେଖନ୍ତୁ, ବନ୍ଧୁତାରେ ତ ଏମିତି ଝଗଡ଼ା ହେଇଥାଏ।
Because I love you Dambu, ସେଥିପାଇଁ ଇନସିକ୍योर ଫିଲ୍ କରୁଛି।
ଏବେ କଥା ଝଗଡ଼ାରୁ ବହୁତ ଆଗକୁ ବଢ଼ିଗଲାଣି।
ଝଗଡ଼ାରୁ ଆଗକୁ ବଢ଼ିଗଲାଣି ମାନେ ତାଙ୍କ ବନ୍ଧୁତା ଭାଙ୍ଗିଗଲା କି? ଏମିତିରେ ସାର୍ଙ୍କ ମୁଡ୍ ତ ଆଜି ବହୁତ ଅଫ୍ ରହିବ, ମୁଁ କେମିତି କଥା ହେବି?
ଚା।
ତମ ଚା କାଇଁ?
ମୋ ମୁଡ୍ ନାହିଁ ଆଜି।
ଡିନରକୁ ଯାଇପାରିଲେନି, ସାଙ୍ଗ ହେଇକି ଗୋଟେ କଫି ତ ପିଇପାରିବ ନା? ନା ସେଥିପାଇଁ ରାଗି ଯାଇଛ?
ପ୍ରତୀକ, ମୁଁ ରାଗିନି।
ତାହେଲେ ପୁଣି କ'ଣ ହେଲା? ଗୋଟେ ଡିନର କ୍ୟାନସେଲ ହେଇଗଲା ବୋଲି ଏତେ ସାରା ଲୁହ?
ଡିନର କ୍ୟାନସଲ ପାଇଁ ମୁଁ କାନ୍ଦୁନି ପ୍ରତୀକ। 2 ଦିନ ଆଗରୁ ମାମା ଫୋନ କରିଥିଲେ, ମୋ ମମି ବାପା ସେଠୁ ଏଠିକି ଆସୁଛନ୍ତି। ମୁଁ କହିଲି ଯେ ତମେ ଏଇଠି ହିଁ ରହିଯିବ।
ସେ ଅନ୍ୟ ଜଣଙ୍କ ଘରକୁ ଆସୁଛନ୍ତି, ଏଠି ବେଶୀ କମ୍ଫର୍ଟେବଲ ହେଇପାରିବେନି।
ଯାହାଙ୍କ ଘରେ ବାହାଘର ଅଛି ସେଠି ଖାଲି ଫର୍ମାଲିଟି ପାଇଁ ଦିନେ ରହିବା, ବାକି ଦିନ ତୋ ଘରେ ରହିବା।
ଏବେ ସେମାନେ 2 ଦିନ ଏଠି ରହିବାର ପ୍ଲାନ୍ କରିଦେଇଛନ୍ତି ଆଉ ମା ଆଗରୁ ମନା କରିଦେଇଛନ୍ତି। ଏବେ ମୁଁ ତାଙ୍କୁ
ଓହୋ, ତମେ ମାଙ୍କ କଥାକୁ ଅଧିକ ଭାବନି ଜମା, ସେ ସେମିତି କହିଦେଇଥିବେ। ମୁଁ ଗୋଟେ କାମ କରୁଛି, ଆଜି ଡିନର ପରେ ତାଙ୍କ ସହିତ କଥା ହେଇଯିବି, ସେ ମାନିଯିବେ।
ସତରେ?
ହଁ, ଚାଲ ଏବେ ସ୍ମାଇଲ୍ କର।
Because I love you Dambu, ସେଥିପାଇଁ ଏତେ ଇନସିକ୍योर ଫିଲ୍ କରୁଛି।
ନିହାର ସାର୍ କେତେ ଭଲ, ମୋ ଚଷମା ଠିକ୍ କରିଦେଲେ ଆଉ ମୋତେ କମ୍ଫର୍ଟେବଲ୍ କରିବା ପାଇଁ ନିଜର ଡ୍ରେସ୍ ବି ଦେଇଦେଲେ।
रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
तेरा है मन
ଲାଗୁଛି ତମର ବୟଫ୍ରେଣ୍ଡ ବିବେକ ତୁମକୁ ବହୁତ ମିସ୍ କରୁଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ମେସେଜେସ୍ କରି ଚାଲିଛନ୍ତି।
ସାର୍, ବିବେକ ମୋ ବୟଫ୍ରେଣ୍ଡ ନୁହଁ, ମୋ ଭାଇ। ଆପଣ ତାକୁ ହସ୍ପିଟାଲରେ ବି ଭେଟିଥିଲେ। ଆଉ ସାର୍, ମୋର କେହି ବୟଫ୍ରେଣ୍ଡ ନାହାନ୍ତି। ଇନଫ୍ୟାକ୍ଟ ମୋର କେହି ପୁଅ ସାଙ୍ଗ ନାହାନ୍ତି।
ତୁ କଥା ହେଲୁ ନିହାର ସାର୍ଙ୍କ ସହିତ ନା ଏବେ ବି ଭାବୁଛୁ?
କ'ଣ କଥା ହେବାର ଅଛି ତମର ମୋ ସହିତ?
କିଛି ନାହିଁ ସାର୍, ସେ
ଆରେ କୁହ ନା, କ'ଣ ହେଇଛି?
ସାର୍, ଆପଣ ରାଗିବେନି ତ?
ରାଗିବା ଭଳି କିଛି କଥା ଅଛି କି?
ଜଣା ନାହିଁ।
କମ୍ ଅନ୍ ୟାର, ରାଗିବିନି ମୁଁ, କୁହ। ଆଜି ସେମିତିରେ ବି ମୋ ମୁଡ୍ ବହୁତ ଭଲ ଅଛି, କୁହ।
ମତେ ତ ଲାଗୁଥିଲା ମୁଡ୍ ଖରାପ ଥିବ, ହେଲେ ଏଠି ତ ମ୍ୟାଟର ପୁରା ଓଲଟା। ସାର୍, ଆପଣ ଟିକେ ପୋଲିସଙ୍କ ସହିତ କଥା ହେଇପାରିବେ କି?
ପୁଲିସ? କାହିଁକି? କୋଉ ଇଲିଗାଲ ଆକ୍ଟିଭିଟିଜରେ ଫସି ଯାଇଛ ତମେ?
ନାଇଁ ସାର୍, ମୋ ପାଇଁ ନୁହଁ, ମୋ ବାପାଙ୍କ ପାଇଁ। ଆକ୍ଚୁଆଲି ସାର୍, ସେଦିନ ବ୍ୟାଙ୍କରୁ ବାହାରିବା ପରେ ବାପାଙ୍କ ଉପରେ ଯେମିତି ଆଟାକ୍ ହେଇଥିଲା, ସେମିତି 2-3ଟା ଘଟଣା ଆହୁରି ଘଟିଲାଣି, ଆଉ ଆପଣଙ୍କ ଛଡ଼ା ଆଉ କେହି ବି ସାକ୍ଷୀ ନାହାନ୍ତି। ତେଣୁ ଆପଣ ଯଦି ଷ୍ଟେଟମେଣ୍ଟ ଦେଇଦେବେ ନା, ତାହେଲେ ବହୁତ ବଡ଼ ହେଲ୍ପ ହେଇଯିବ।